ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଢ଼ାଇଲେ ଆମିଷ ଉପାଖ୍ୟାନ। ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଲେ ପାଦ ଧରି ନମସ୍କାର କରାଯାଏ, କାରଣ ପାଦରେ ଶରଧାବାଲି ଲାଗିଥାଏ। ଶ୍ରୀମନ୍ଦିର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବରେ ସମସ୍ତ ଦଳର ନେତା ଏବଂ ବିଜେପି ପୁରୀ ବିଧାୟକ ଯୋଗ ଦେଇଥିଲେ। କିନ୍ତୁ ଲଜ୍ଜାର ବିଷୟ, ବିଜେପି ନେତା ଅଣ୍ଡାମାଡ଼ର ବାହାବା ନେଉଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାକର ବିଷୟ ବୋଲି ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ଇଏ ଗୋଟେ ବଡ଼ କଥା, ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି ଏବଂ ସେଦିନ ଗୋଟେ ଐତିହାସିକ ଦିନ ଥିଲା, ସେଭଳି ଦିନରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରେ ଅଣ୍ଡାମାଡ଼କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଢ଼ାଇଲେ ଆମିଷ ଉପାଖ୍ୟାନ ଏବଂ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଲେ ପାଦ ଧରି ନମସ୍କାର କରାଯାଏ, କାରଣ ଆମର ଇଏ ହେଉଛି ପରମ୍ପରା ଏବଂ ଯେଉଁ ପାଦରେ ସେ ଶରଧାବାଲି ଯାଇଥାନ୍ତି, ସେଇ ପାଦରେ ଶରଧାବାଲି ଲାଗିଥାଏ। ଶ୍ରୀମନ୍ଦିର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବରେ ସମସ୍ତ ଦଳର ନେତା ଯୋଗ ଦେଇଥିଲେ ଏବଂ ୟା ଭିତରେ ଯେଉଁଭଳି ପ୍ରକାରରେ ଅଣ୍ଡାମାଡ଼ କରାଯାଇଛି, ତାକୁ ନେଇ ନିନ୍ଦା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବରେ ସମସ୍ତ ଦଳର ନେତା ଏବଂ ବିଜେପି ପୁରୀ ବିଧାୟକ ଯୋଗ ଦେଇଥିଲେ। କିନ୍ତୁ ଲଜ୍ଜାର ବିଷୟ ହେଉଛି, ବିଜେପି ନେତା ଅଣ୍ଡାମାଡ଼ର ବାହାବା ନେଉଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାକର ବିଷୟ ବୋଲି ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, କାହିଁକିନା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର କଥା ପଡ଼ିଛି ଏବଂ ସେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେ ସମୟରେ ତାଙ୍କ କାରକେଡକୁ ଅଣ୍ଡାମାଡ଼ କରିବା ସମସ୍ତଙ୍କୁ ବ୍ୟଥିତ କରିଛି। ବିଜେପିର ଇଏ ହୀନ ରାଜନୀତିକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ଯେଉଁଭଳି ଭାବେ ଅଣ୍ଡାମାଡ଼ କରାଗଲା, ତାର ମଧ୍ୟ ଜବାବ ମାଗିଛନ୍ତି କି କୋଉ ପରିସ୍ଥିତିରେ, କାହିଁକି। ଏବଂ ଯେତେବେଳେ ରାଜନୀତି କଥା ଆସୁଛି, ମହାପ୍ରଭୁ ସମସ୍ତଙ୍କର ଦେବତା ଏବଂ ସେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ୟା ଭିତରେ ଯେତେବେଳେ ଜଗନ୍ନାଥଙ୍କର ପ୍ରକଳ୍ପର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ଫେରୁଛନ୍ତି, ତାଙ୍କ କାରକେଡକୁ ଅଣ୍ଡାମାଡ଼ କରିବା କେତେ ଯୁକ୍ତିଯୁକ୍ତ? ବିଜେପିର ଇଏ କିଭଳି ରାଜନୀତି ବୋଲି ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରଶ୍ନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଢ଼ାଇଛନ୍ତି ଆମିଷ ଉପାଖ୍ୟାନ। ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ମଧ୍ୟ କହିଛନ୍ତି, କାହିଁକିନା ଆମ ସଂସ୍କୃତି ଖୁବ୍ ଉଚ୍ଚତର ସଂସ୍କୃତି, ଆମ ପରମ୍ପରା ମଧ୍ୟ ଉଚ୍ଚତର ଏବଂ ଯେଉଁମାନେ ପୁରୀ ଯାଆନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଫେରିବା ପରେ ତାଙ୍କ ପାଦ ଧରି ମୁଣ୍ଡିଆ ମରାଯାଏ ଏବଂ ତାଙ୍କ ପାଦରେ ଶରଧାବାଲି ଲାଗିଥାଏ ବୋଲି କୁହାଯାଏ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ନିଶ୍ଚିତ ରୂପେ ଆମର ଇଏ ଉଚ୍ଚ ମାନର ପରମ୍ପରା ଏବଂ ସଂସ୍କୃତି, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁମାନେ ଫେରନ୍ତି, ସେମାନଙ୍କୁ ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ଲାଭ ହୋଇଥାଏ ଏବଂ ତାଙ୍କ ପାଦ ଧରି ମୁଣ୍ଡିଆ ମରାଯାଏ, ଏ କଥା ମଧ୍ୟ ରହିଛି। କିନ୍ତୁ କାରକେଡକୁ ଅଣ୍ଡାମାଡ଼ ଘଟଣା, ବିଜେପିର ଇଏ ଯେଉଁ ହୀନ ରାଜନୀତି, ଆକୁ ନେଇ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ପାଠ ପଢ଼ାଇଛନ୍ତି।
ହିସାବରେ ଆପଣ ଦେଖନ୍ତୁ, ଗତ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରୀମନ୍ଦିର ପାଇଁକି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଯୋଉ ଶିଳାନ୍ୟାସ କରିକି ଆସିଥିଲେ, ସେ ସମୟରେ ଫେରୁଥିବା ସମୟରେ କାରକେଡ ଉପରକୁ ବିଜେପିର କର୍ମୀମାନେ ଅଣ୍ଡାମାଡ଼ କରିଥିଲେ ଏବଂ ଏଇ ଘଟଣାକୁ ନେଇ ଗତ 2 ଦିନ ଧରିକିରି ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସମାଲୋଚନା କରୁଛନ୍ତି ବିଜେପିର ଏଭଳି କାର୍ଯ୍ୟକୁ। ଏପରିକି ପୁରୀର ସେବାୟତ ଏବଂ ପୁରୀବାସୀ ମଧ୍ୟ ଏହାକୁ ନେଇକରି ନିନ୍ଦା କରୁଛନ୍ତି। ଏବଂ ଆଜି ସିଧାସଳଖ ଭାବରେ ବିଜେଡିର ସାଂଗଠନିକ ସମ୍ପାଦକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ କ୍ଷେତ୍ରରେ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ସିଧାସଳଖ ଭାବରେ ଧର୍ମେନ୍ଦ୍ରଙ୍କୁ ସେ କହିଛନ୍ତି ଯେ ଯେଉଁମାନେ ପୁରୀ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ଫେରନ୍ତି, ତାଙ୍କ ପାଦରେ ଶରଧା ବାଲି ଲାଗିଥାଏ, ସେଇଥିପାଇଁ କି ସେଇ ବ୍ୟକ୍ତିମାନଙ୍କୁ ନମସ୍କାର କରାଯାଏ, ତାଙ୍କୁ ସମ୍ମାନ ଦିଆଯାଏ। ଏବଂ ପୁରୀରେ ଶ୍ରୀମନ୍ଦିର କାର୍ଯ୍ୟରେ ଭଳି ଏକ ପବିତ୍ର କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ପବିତ୍ର କାମ ସାରିକି ଫେରୁଥିବା ସମୟରେ ତାଙ୍କ ଦଳର କର୍ମୀମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଅଣ୍ଡା ଫୋପାଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡା ଫୋପାଡ଼ିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏହା ନିନ୍ଦନୀୟ ବୋଲିକିରି ସେ ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ କହିଛନ୍ତି। ଏବଂ ଏଇ କାର୍ଯ୍ୟରେ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି ଯେ ଯେତେବେଳେ ପୁରୀର ଗଜପତି ମହାରାଜ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଗ ଦେଇଥିଲେ ଏବଂ ସେଇ ଶିଳାନ୍ୟାସ ଉତ୍ସବରେ ତାଙ୍କ ଦଳର ବିଜେପିର ପୁରୀ ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ତେଣୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ଜଣେ ବ୍ୟକ୍ତିଙ୍କ ଉପରକୁ ଅଣ୍ଡାମାଡ଼ କରାଯିବା ଏଇଟା ଗୋଟେ ଲଜ୍ଜାଜନକ କଥା ଏବଂ ଏଥିରେ ତୁରନ୍ତ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଏଥିରେ ଏହାର ସମାଧାନ କରାଯାଉ, କାରଣ ଏଭଳି ଏକ ଲଜ୍ଜାଜନକ ଘଟଣା ଯେଭଳି ଭବିଷ୍ୟତରେ ନ ଘଟୁ ଏବଂ ବିଜେପି ଓଡ଼ିଶା ସାରା ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବାକୁ ମଧ୍ୟ ସେ ତାଙ୍କ ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଏବଂ ଏଇଭଳି ଘୃଣ୍ୟ କାର୍ଯ୍ୟ ଏଇଟା ଗୋଟେ ହେଇଥିବାରୁ, ଏଇଟା ଗୋଟେ ପବିତ୍ର କାମରେ ଯୋଉ ବ୍ୟକ୍ତି ଜଣେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯିବା ଏବଂ ଆମିଷ ଫୋପାଡ଼ିବା ପୁରୀ ଭଳି ଗୋଟେ ପବିତ୍ର ଜାଗାରେ
ହିନ୍ଦୁତ୍ୱର ଭାଷା କହୁଥିବା ଭାରତୀୟ ଜନତା ପାର୍ଟି ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଭଳି ଭାବ କାହିଁକି?
ନିଶ୍ଚିତ ଭାବରେ ଇଏ ହଉଛି ଗତ 2 ଦିନ ଧରିକିରି ଯେଉଁ ଚାଲିଛି ବିବାଦ ଏହାକୁ ନେଇକିରି, କାରଣ ପୁରୀବାସୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ଅଞ୍ଚଳର ଲୋକମାନେ ଯେଉଁ ଅଭିଯୋଗ କରି ଆସୁଛନ୍ତି ଏବଂ ବିଜେପିକୁ ଯୋଉ ସମାଲୋଚନା କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହଉଛି ଏହା ଗୋଟେ ହିନ୍ଦୁତ୍ୱ କଥା କହୁଥିବା ଦଳ, ସେଇ ଦଳ ଯିଏକି ଧର୍ମ କଥା ବାରମ୍ବାର କୁହେ, ଧର୍ମକୁ ନେଇକି ରାଜନୀତି କରୁଛି ଯେଉଁ ଦଳ, ସେଇ ଦଳ ବଡଦାଣ୍ଡ ଉପରେ ଆମିଷ ଫୋପାଡୁଛି ଜଣେ ଲୋକଙ୍କ ଉପରକୁ, ଯିଏକି ଜଗନ୍ନାଥଙ୍କର ସେବା କରିକିରି ଫେରିଛନ୍ତି, ଜଗନ୍ନାଥଙ୍କର କାର୍ଯ୍ୟ କରିକିରି ଫେରିଛନ୍ତି। ତେଣୁ ଏଭଳି ଏକ ଘୃଣ୍ୟ କାର୍ଯ୍ୟ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ବିଜେପିକୁ ନିନ୍ଦା କରୁଛି। ତେଣୁ
ଏବଂ ସାରା ରାଜ୍ୟରୁ ଏ ନିନ୍ଦାର ବାର୍ତ୍ତା ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡା ମାଡ଼ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଢ଼ାଇଲେ ଆମିଷ ଉପାଖ୍ୟାନ ଏବଂ ଟ୍ୱିଟ୍ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ।